ଦ୍ୱନ୍ଦ୍ୱରେ ହସ୍ପିଟାଲ କର୍ମଚାରୀ, ଇଞ୍ଜେକ୍ସନ ହାତରେ ଦେବେ କି ଅଣ୍ଟାରେ ଦେବେ? ଯନ୍ତ୍ରଣାରେ ସଢୁଛନ୍ତି ଗୁରୁତର ରୋଗୀ, ଆଉ ଅଭ୍ୟାସ ଛାଡ଼ିନି ଟାଟା ପାଓ୍ବାର। ମୋବାଇଲ ଲାଇଟ୍ରେ ଚାଲିଛି ବୋଧେ ଉତ୍ତମ ସ୍ୱାସ୍ଥ୍ୟ ସେବା। ବିଜୁ ସ୍ବାସ୍ଥ୍ୟ କାର୍ଡ ବାଣ୍ଟିଲେ କି ଲାଭ, ହସ୍ପିଟାଲ ତ ପୁରା ଅନ୍ଧାର। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା, କିନ୍ତୁ ବେଫିକର ହସ୍ପିଟାଲର ଉଚ୍ଚ କର୍ତ୍ତୃପକ୍ଷ। କଥା ଛଳରେ କୁହନ୍ତି, ଖଜୁରୀ ଗଛର କି ଗୁଣ ଗାଇବି, ସେ ମୂଳରୁ ପାହାଚ ପାହାଚ। ଠିକ ସେମିତି ଟାଟା ପାଓ୍ବାର କଥା ନ କହିବା ଭଲ। କେତେବେଳେ ବିଦ୍ୟୁତ ଆସେ ଆଉ କେତେବେଳେ କଟିଯାଏ ତାହା ଜାଣିବା ବଡ଼ ମୁସ୍କିଲ। ତା ଟାଟା ପାଓ୍ବାର ହିଁ କହିପାରିବ। ଗୁଳୁଗୁଳି ଗରମରେ ସାଧାରଣ ଲୋକ ତ ହଇରାଣ ହରକତ ହେଉଥିଲେ, ଶେଷରେ ରୋଗୀଙ୍କ ଉପରେ ବି ଦାଉ ସାଧିଲା ଟାଟା ପାଓ୍ବାର। ହସ୍ପିଟାଲ ବେଡରେ ଗୁରୁତର ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଏପଟେ ହସ୍ପିଟାଲ ପୁରା ଅନ୍ଧାର। ରୋଗୀଙ୍କ ଚିକିତ୍ସା ପାଇଁ ଲାଇଟରେ କୌଣସି ବିକଳ୍ପ ବ୍ୟବସ୍ଥା ବି ନାହିଁ, କେବଳ ମୋବାଇଲ ଲାଇଟରେ ଚାଲିଛି ଚିକିତ୍ସା। ସହର ବଜାରଠୁ ଆରମ୍ଭ କରି ଗାଁ ଗହଳି ଚାରିଆଡ଼େ ବଡ଼ ହୋର୍ଡିଂ ଲାଗିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲି ମୁଖ୍ୟମନ୍ତ୍ରୀଙ୍କ ସମେତ ନେତା ମନ୍ତ୍ରୀ ବିଜୁ ସ୍ବାସ୍ଥ୍ୟ କାର୍ଡ ବାଣ୍ଟିଲେ। ରାଜ୍ୟବାସୀଙ୍କୁ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେଥିପାଇଁ ପ୍ରଚାର ବି କଲେ। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଥିଲା ମାଗଣାରେ ଚିକିତ୍ସା ପାଇବେ ଓଡ଼ିଶାବାସୀ। ହେଲେ ଏ ଦୃଶ୍ୟ ଦେଖିବା ପରେ ହୁଏତ ଆପଣ ପ୍ରଶ୍ନ କରିପାରନ୍ତି, ଯେଉଁଠି ମୋବାଇଲ ଲାଇଟରେ ଚିକିତ୍ସା ଚାଲିଛି ସେଠି ବିଜୁ ସ୍ବାସ୍ଥ୍ୟ କାର୍ଡ ଥାଇ କେତେ ନଥାଇ କେତେ? ଏ ହେଉଛି ବଲାଙ୍ଗୀର ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ହସ୍ପିଟାଲ ଉପରେ ଆଖପାଖ ଅଞ୍ଚଳର ଶହ ଶହ ଲୋକ ନିର୍ଭର କରନ୍ତି। ଏକ ଦୁର୍ଘଟଣା ପରେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ସେଠାକାର ପରିସ୍ଥିତି ଏମିତି ଥିଲା ଯେ ଗୁରୁତରଙ୍କ ଅବସ୍ଥା ଆହୁରି ବରଂ ଗୁରୁତର ହୋଇଯିବ, କିନ୍ତୁ ସୁସ୍ଥ ହେବେନି।
ଆଜି ଗୋଟେ ଦେଖୁନ୍, ବହୁତ ଦୁଃଖର କଥା, ଯେନ୍ଟାକି ବେଲପଡ଼ା ହସ୍ପିଟାଲରେ ଆଜି ଗୋଟେ ବେଲପଡ଼ା ରାସ୍ତାରେ ଆମର ଆକ୍ସିଡେଣ୍ଟ ହେଲା 7:30 ବେଲେ। ଦେଖିଲା ବେଲେ ନେନୁ ହସ୍ପିଟାଲ କି ହସ୍ପିଟାଲ ଲାଇନ୍ ନିଥି, ଲାଇନ୍ ନିଥିବାର ମାନେ ଗୋଟେ ହସ୍ପିଟାଲ ରୋଗୀଟେ ଯେନ୍ଟା ବେଲପଡ଼ା CHC ବୋଲସନ୍, 22 କାଣ ପଞ୍ଚାୟତଟେ ଆମର ବେଲପଡ଼ା ବ୍ଲକରେ ଡିପେଣ୍ଡ କରସନ୍, ସେଟା ହେଉଛି ବେଲପଡ଼ା ଟାଉନର ହସ୍ପିଟାଲ। ଏ ଦେଖୁନ୍, ଲାଇନ୍ ନିଥି। ଏଡ଼େ ଦୁଃଖର କଥା, ଯେନ୍ଟାକି ଆଜି ମୋବାଇଲ ଦେଇ କାମ ଚଲେ, ସେ ଯେ ଡକ୍ଟର ନିଥି, ପିଅନ ନର୍ସ କିଏ ନିଥି ସେଥିରେ। ଦେଖୁନ୍, ଓଡ଼ିଶା ସରକାର ଡିମଡିମି ପିଟୁଛେ ହସ୍ପିଟାଲ, ମୋ ହସ୍ପିଟାଲ କାଁ କାଁ କ୍ୟାନ୍ସର ଫ୍ୟାନ୍ସର ମନେ ଦେଖିଲା ବେଲେ ଆଜି ବେଲପଡ଼ାରେ ଏତେ ଦୁଃଖର କଥା ଯେ କିଛି ସୁବିଧା ନାଇଁନ। ତାର ଉପରେ କିଛି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବାର କଥା।
ବେଲପଡ଼ା ବ୍ଲକ ହେଡ଼କ୍ୱାର୍ଟରଟେ ଏବଂ CHC ଇତାର ଉପରେ 24ଟା ପଞ୍ଚାୟତର ଲୋକମାନେ ଡିପେଣ୍ଡ କରୁଛନ୍, ବାହାର ସାଇଡ଼୍ ବି ଆସିଛନ୍। ଆଉ ଇ CHC ହସ୍ପିଟାଲରେ ଆମର ମାନେ ଇ ପ୍ରକାରର ଅବ୍ୟବସ୍ଥା ଅଛି, ଯେନ୍ଟାକି ଲାଇଟ୍ଟେ ନିନ, ଅନ୍ଧାର ଅଛି। କେନ୍ତା ଅନ୍ଧାରରେ ତାମାନେ ଟ୍ରିଟମେଣ୍ଟ ଚାଲିଛେ ରୋଗୀକୁ, ତାର ମାନେ ବହୁତ ଦୁଃଖର କଥା ଦେଖ।
କିଛି ଘଟଣା ସାମ୍ନାକୁ ଆସେ, ଆଉ କିଛି ଘଟଣା ନଜର ଆଢୁଆଳରେ ରହିଯାଏ। ଅର୍ଥାତ୍ ଏହି ହସ୍ପିଟାଲ ଭଳି ରାଜ୍ୟରେ ଅନେକ ସରକାରୀ ହସ୍ପିଟାଲ ଅଛି ଯେଉଁଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠପ୍। ଶ୍ରମିକ ଶ୍ରେଣୀର ବ୍ୟକ୍ତିମାନେ ମୂଲ ମଜୁରୀ ଲାଗିଲେ ଘରେ ଚୁଲି ଜଳେ। ସେମାନେ ଘରୋଇ ହସ୍ପିଟାଲର ଦୁଆରେ ପାଦ ରଖିବା ପାଇଁ 100 ଥର ଭାବିବେ। ସରକାରୀ ହସ୍ପିଟାଲ ଉପରେ ହିଁ ସେମାନେ ନିର୍ଭର କରନ୍ତି। କିନ୍ତୁ ଏଠି ଚିକିତ୍ସା ବ୍ୟବସ୍ଥା ଦେଖିଲେ ସାଧାରଣ ଜନତା ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏନେଇ ହସ୍ପିଟାଲର ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ପାଟନାଗଡ଼ରୁ କରୁଣାକର ବୁଡେଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।